ଏବେ ଜଣା ପଡ଼ିଲା ଅଯୋଧ୍ୟା ଦେଶରେ ବାବା ଦଶରଥ ରାଜନ। ତାଙ୍କର ତିନି ରାଣୀଙ୍କ ଠାରୁ ଚାରି ପୁତ୍ର ଜାତ ହୋଇଛନ୍ତି। ଜ୍ୟେଷ୍ଠ ପୁତ୍ର ଯେ କି ରାମଚନ୍ଦ୍ର, ସେ ସ୍ୱୟଂ ନାରାୟଣ ବୈକୁଣ୍ଠପତି। ଇଏ ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି ମାନବ ରୂପ ଧରି, ଅସୁର ବିନାଶ କରି ସନ୍ତାଜନଙ୍କୁ ପାଳିବା ନିମନ୍ତେ।
ମୃଗବଳେ ଯାଇ ଋଷି ଅଯୋଧ୍ୟାକୁ ଗଲେ, ରାଜା ସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ରାଜା ସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ରାଜା ସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ନୃପତିଙ୍କ ବାସ ବିଶ୍ଵାମିତ୍ର ମୁନି ଆସି ଦ୍ୱାରେ ପ୍ରବେଶ। ବିଶ୍ଵାମିତ୍ର ମୁନି ଆସି ଦ୍ୱାରେ ପ୍ରବେଶ। ବିଶ୍ଵାମିତ୍ର ମୁନି ଆସି ଦ୍ୱାରେ ପ୍ରବେଶ।
ହଁ ଭାଇ, ତୁମେ ଶୀଘ୍ର ଯାଇ ଦଶରଥ ରାଜାଙ୍କୁ କହିବ।
କଣ କହୁଛ? ଆଚ୍ଛା।
ଆମର ସିଂହଦ୍ୱାରରେ ବିଶ୍ଵାମିତ୍ର ମହାମୁନି ଉପସ୍ଥିତ ଅଛନ୍ତି।
ବିଶ୍ଵାମିତ୍ର ମହାମୁନି ଆପଣ?
ହଁ।
ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ।
ମହାରାଜ, ମହାରାଜ!
କଣ ସମାଚାର ସ୍ୱାମୀ?
ବିଶ୍ଵାମିତ୍ର ମହର୍ଷି ସିଂହଦ୍ୱାର ଆସିକିରି ଉପସ୍ଥିତ ହୋଇଛନ୍ତି। ଆପଣ ଶୀଘ୍ର ଆସନ୍ତୁ।
ବିଶ୍ଵାମିତ୍ର ମୁନି ଆସିଛନ୍ତି?
ହଁ।
ଚାଲନ୍ତୁ, ତାଙ୍କ ପାଖକୁ ନେଇ ଆସିବା।
ଆସନ୍ତୁ ଆଜ୍ଞା।
ଏହା ଶୁଣି ଦଶରଥ ସନ୍ତୋଷ ହୋଇଲେ, ନଗର ମୁଖରୁ ଶୁଣି ପାପଟି ଡରିଲେ। ନଗର ମୁଖରୁ ଶୁଣି ପାପଟି ଡରିଲେ। ନଗର ମୁଖରୁ ଶୁଣି ପାପଟି ଡରିଲେ। ନିସ୍ତରିଲି ବୋଲି ରାଜା ନମସ୍କାର ହୋଇ, କରପତ୍ର ଯୋଡ଼ିଣକ ଅଗ୍ନିରୁ ଖସାଇ। କରପତ୍ର ଯୋଡ଼ିଣକ ଅଗ୍ନିରୁ ଖସାଇ। କରପତ୍ର ଯୋଡ଼ିଣକ ଅଗ୍ନିରୁ ଖସାଇ।
ମୁନିବର ଚରଣରେ ପ୍ରଣାମ କରୁଛି।
କଲ୍ୟାଣ ହେଉ।
ନିସ୍ତରିଲି, ନିସ୍ତରିଲି, ନିସ୍ତରିଲି। ମହାମୁନିଙ୍କର ଆଗମନରେ ମୋ ଜୀବନ ଧନ୍ୟ ହୋଇଗଲା। ମହାମୁନି, ଆସନ ଗ୍ରହଣ କରନ୍ତୁ।
ନିସ୍ତରିଲି ବୋଲି ରାଜା ନମସ୍କାର ହୋଇ, କରପତ୍ର ଯୋଡ଼ିଣକ ଅଗ୍ନିରୁ ଖସାଇ। କରପତ୍ର ଯୋଡ଼ିଣକ ଅଗ୍ନିରୁ ଖସାଇ। କରପତ୍ର ଯୋଡ଼ିଣକ ଅଗ୍ନିରୁ ଖସାଇ। ଗୋକୁଳେ ପାଇଁ ବିଜେ ମୁନି ସାଇ। ଗୋକୁଳେ ପାଇଁ ବିଜେ ମୁନି ସାଇ।
ମହାମୁନି,
କଣ କହୁଛ?
ଏଭଳି ଅସମୟରେ ଆସିବାର କାରଣ କଣ? ମୁଁ ଆପଣଙ୍କର କଣ ସେବା କରିପାରିବି?
ବୁଝାଇ ଦଉଛି।
ଋଷି ବୋଇଲେ ଅସୁର।